ରକି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରକି ଭାଇ କ୍ରେଜି ବ୍ଲଗ୍ରେ। ତ ଆଜି ଆମର ମାନେ ଫର୍ମଫିଲପ ଚାଲିଛି। ତ ଫର୍ମଫିଲପ ପାଇଁ ସବୁ ମେଞ୍ଚେ ଛୁଆ ଆସିଛନ୍ତି, ଯେ ଆମର first year, second year, third year ସବୁ ପିଲା ଆସିଛନ୍ତି। ଯିଏ ବି ବ୍ୟାକ୍ ଲାଗିଛି ଯାହାଙ୍କର, ତାଙ୍କର ବି ସେ ସବୁ ପିଲା ଆସିଛନ୍ତି। ତ ଚାଲନ୍ତୁ ଦେଖିବା ଫର୍ମଫିଲପ କେମିତି ହେଉଛି, କେମିତି ଲାଇନ୍ ଭାବରେ ଛିଡ଼ା ହେଇଛନ୍ତି, କେତେ ପିଲା ଆସିଛନ୍ତି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ପଡ଼ିଆ ପୁରା ଗ୍ରାଉଣ୍ଡଟା ପୁରା ସଫା ହେଇଯାଇଛି, କାରଣ ଖେଳ ହେବ ଆଗକୁ। ଆମର 8 ତାରିଖ ଦିନ ଖେଳ ଷ୍ଟାର୍ଟିଂ ହେଇଯାଉଛି। ତ ଦେଖିପାରୁଥିବେ ଏଠି ସବୁ ପିଲା ଆସିକି, ଲୋକାଲ୍ ପିଲା ଆଉ ହଷ୍ଟେଲ ପିଲା ଆସିକି ବସିକି ଖେଳୁଛନ୍ତି, ଫ୍ରି ଫାୟାର ଖେଳୁଛନ୍ତି। ତ ଚାଲନ୍ତୁ ଆମେ ଯିବା କଲେଜ ଭିତରକୁ ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସବୁ ଗାଡ଼ି ଗୁଡ଼ା ସବୁ ଛିଡ଼ା ହେଇଛି। ଦେଖିପାରୁଥିବେ ଆଣି ସବୁ ଗାଡ଼ି ଗୁଡ଼ା ପାର୍କିଂ କରୁଛନ୍ତି ଏଠି, ଆଉ ବାହାରେ ବି ଗାଡ଼ି ଥୁଆ ହେଇଛି। ଚାଲନ୍ତୁ ଦେଖିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଗାଡ଼ି ଗୁଡ଼ା ସବୁ ଥୁଆ ହେଇଛି, ସବୁ ଆସିଛନ୍ତି, ଛୁଆ ଆସିଛନ୍ତି। ପୁରା ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଟୋଟାଲି ଗାଡ଼ି ଲାଗିଛି। ଦେଖିପାରୁଥିବେ ଗାଡ଼ି ପୁରା ଲାଇନ୍ ହେଇଛି, ପୁରା ସେତଡ଼ ପର୍ଯ୍ୟନ୍ତ ପୁରା ଗାଡ଼ି ଲାଇନ୍ ହେଇଛି, ପୁରା ରାସ୍ତାର ଫାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ପୁରା ଗାଡ଼ି ଲାଗିଛି। ଦେଖିପାରୁଥିବେ ଏଇଟା ଆମର ଗେଟ୍ର ବାହାର, ଦେଖିପାରୁଥିବେ ଏଇଟା। ତ ଚାଲନ୍ତୁ ଆମେ କଲେଜ ଭିତରକୁ ଯିବା। ଦେଖିପାରୁଥିବେ ଏଠି ରିଙ୍କୁ ଯେ ଫର୍ମଫିଲପ କରିକି ଆସିସାରିଲାଣି। ମୋବାଇଲ ତ କେମିତି ହଲେଇ ହଲେଇ ଯାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଦେଖିପାରୁଥିବେ ପିଲା କେମିତି ସବୁ ବସିଛନ୍ତି। ଦେଖିପାରୁଥିବେ ସବୁ ଅପେକ୍ଷା କରିଛନ୍ତି। ବହୁତ ନମ୍ବର ହେଇଯାଇଛି, 400 450 ଭଳିଆ ନମ୍ବର ହେଇଯାଇଛି। ତ ପିଲା ସବୁ ଅପେକ୍ଷା କରୁଛନ୍ତି, ମୁଁ ବି ଅପେକ୍ଷା କରୁଛି। ମୋର 156 ନମ୍ବର ଅଛି। ତ ଦେଖିପାରୁଥିବେ ଏଇଭଳିଆ ସବୁ ପିଲା ଯାଉଛନ୍ତି ଖାଲି ଫର୍ମଫିଲପ କରିବା ପାଇଁ। ଫ୍ରେଣ୍ଡସ୍, ଏବେ ଆମେ ଯିବା। ଦେଖିପାରୁଥିବେ ଆମେ ବାହାରୁ ତ ଦେଖିଲେ ପିଲା କେମିତି ଗହଳି ଥିଲେ। ତ ଏବେ ଚାଲନ୍ତୁ ଆମେ ଭିତରୁ ଦେଖିବା ଯେ ପିଲା କେଉଁ ଭଳିଆ ବସିଛନ୍ତି, କେଉଁ ଭଳିଆ ଅପେକ୍ଷା କରୁଛନ୍ତି ଆଉ କେମିତି ଫର୍ମଫିଲପ ପାଇଁ କରୁଛନ୍ତି। ଚାଲନ୍ତୁ ଆମେ ସବୁ ଦେଖିବା। ବୁଲେଇ ଦେବୁ, ତାପରେ ସେଇଟା ପଳେଇବ।
କ୍ୟାମେରା ହଲେଇବୁ।
ସେଇଭଳିଆ ଆଉ ସେ ଯୋଉ କହିଲା।
ରାହୁଲ ଭାଇ, କ'ଣ କେମିତି ବ୍ଲଗ୍ କରୁଛ ଭାଇ?
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଫର୍ମଫିଲପ ଚାଲିଛି।
ଇନକମ୍ କରୁଛ କ'ଣ? ଅଲରେଡ଼ି ନେଇଯାଇଛ ନା ଏକାଥରେ?
ଫ୍ରେଣ୍ଡସ୍, ଏଠି ହେଉଛି ଫର୍ମଫିଲପ ହେଉଛି ଏଠି, ସେଠି ନମ୍ବର କାଉଣ୍ଟିଂ ହେଉଛି। ନମ୍ବର କାଉଣ୍ଟିଂ ପରେ ଏଠି ଆସିକି ଫର୍ମଫିଲପ କରିପାରିବେ। ଦେଖିପାରୁଥିବେ ଏଇଭଳିଆ ଛିଡ଼ା ହେବେ ଲାଇନ୍ ଆସିକି। ଫ୍ରେଣ୍ଡସ୍, ଆମେ ତ ଏବେ ଉପରେ ଦେଖିଲେ ପିଲା କେତେ ଥିଲେ, ତ ଏବେ ଆମେ ତଳକୁ ଆସିଯାଇଛନ୍ତି। ତଳେ ଦେଖିବା ପିଲା କେତେ। ଦେଖିପାରୁଥିବେ ଏଠି ପିଲା ଅଛନ୍ତି। ଏଠି ସବୁ ରେଜିଷ୍ଟ୍ରେସନ ନମ୍ବର ସବୁ ମରା ହେଇଛି। ରେଜିଷ୍ଟ୍ରେସନ ନମ୍ବରରେ ସବୁ ଦେଖି, ତାଙ୍କ ରୋଲ୍ ନମ୍ବର ଦେଖି ତାଙ୍କର ସେଠି ଫର୍ମଫିଲପ କରିବେ। ତ ଫର୍ମଫିଲପ କରିସାରିଲା ପରେ ତ ତାପରେ ସେଠି ଫର୍ମଫିଲପ କରିବା ପାଇଁ ତାଙ୍କ ଏଠିକି ଯିବେ। ଦେଖିପାରୁଥିବେ ତଳେ କେତେ ସବୁ ପିଲା ଅଛନ୍ତି।